ନମସ୍କାର, ମିନିସ୍ କିଚେନରେ ଆପଣମାନକେ ସ୍ୱାଗତ। ଆଜ୍ ମୁଇଁ ସମୋସାର ରେସିପି ନେଇକି ଆସିଛେ, ଯେନ୍ଟାକି ବହୁତ କ୍ରିସ୍ପି ହେଇଛେ। ତ ଚାଲୁନ୍, ମୁଇଁ କେନ୍ତା ବନେଇଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ହେଲେ ସବସ୍କ୍ରାଇବ୍ କରିଦଉନ୍। ତ ଦେଖୁନ୍, ଇନେ ମୁଇଁ ଗୋଟେ ବଡ଼ କପ୍ର ମଇଦା ନେଇଯାଇଛେ ଆଉ ମୁଇଁ ଇନେ 3 ଚାମଚର ରିଫାଇନ୍ ତେଲ ଆଡ଼୍ କରିଦେଲି। ତାର ବଦଲେ ଆପଣମାନେ ଘି ବି ଦେଇପାରିବେ। ଆଉ ତେଲ ଆଉ ମଇଦାକେ ମୁଇଁ ଭଲସେ ମିକ୍ସ କରୁଛେଁ, ଯେନ୍ତାକି ସମୋସାର ଉପର ପରସଟା କ୍ରିସ୍ପି ହେବା ଆଉ ଖାସ୍ତା ହେବା। ତ ଦେଖୁନ୍, ମୋର୍ ମଇଦା ଆଉ ତେଲ ମିଶିଗଲାନ। ତାରପରେ ମୁଇଁ ଇନେ ଆଡ଼୍ କରିଦେଉଛେ ଅଧା ଚାମଚର ଜୁଆନି ଆଉ ଅଧା ଚାମଚର କଲା ଜିରା। ତାକେ ମୁଇଁ ହାତେ ଘଷି ଦଉଛେଁ, ଯେନ୍ଟାକି ଫ୍ଲେଭର୍ ବହୁତ ବଢ଼ିଆ ଆସ୍ବା। ଦେଖୁନ୍, ତାରପରେ ମୁଇଁ ଇନେ ଗୋଟେ ପିଞ୍ଚର ମୁଇଁ ଏଖେନ୍ ନୁନ୍ ଦେଇ ଦଉଛେଁ। ନୁନ୍ ଦେଇ ସାରିଲା ବାଦ ମୁଇଁ ଟିକେ ଟିକେ ପାଏନ୍ ଦେଇକିରି ମୁଇଁ ପୁରୀର ଲାଗି ଯେନ୍ତା ଅଟା ଚିଟକିସନ୍, ମୁଇଁ ହେନ୍ତା ମଇଦାକେ ଚିଟକି ଦେବି ଏଖେନ୍ ଟିକେ ଟିକେ ପାଏନ୍ ଦେଇକିରି। ବେଶୀ ଆଁଟ୍ ନି କରେ କି ବେଶୀ ନରମ ନି କରେ। ତ ଦେଖୁନ୍, ମୋର୍ ମଇଦା ଚିଟକା ରେଡ଼ି ହେଇଗଲାନ। ଟିକେ ନରମ କରବାର୍ ଲାଗି ମୁଇଁ ଟିକେ ହାତେ ତେଲ୍ ଘଷି ଦଉଛେଁ ଆଉ 15 ମିନିଟ୍ ଲାଗି ଛାଡ଼ି ଦଉଛେଁ। ତ ଷ୍ଟଫିଂର ଲାଗି ଏଖେନ୍ ମୁଇଁ ଆଲୁ ପୁର ରେଡ଼ି କରବି। ଦେଖୁନ୍, ମୁଇଁ 4ଟା ଆଲୁକେ ସିଝେଇ ଦେଇଛେଁ। ତାରପରେ ଅଦା ଲେସୁନ୍କେ ମୁଇଁ ଛେଚି ଦେଇଛେଁ। ଅଧା ଚାମଚ ମୁଇଁ ଗରମ ପାଉଡ଼ର ନେଇଗଲି, ଅଧା ଚାମଚ ଆମଚୁର ପାଉଡ଼ର ନେଇଯାଇଛେଁ, ଅଧା ଚାମଚ ମୁଇଁ ରେଡ଼୍ ଚିଲି ପାଉଡ଼ର ନେଇଯାଇଛେଁ, ଅଧା ଚାମଚ ମୁଇଁ ହଳଦୀ ନେଇଯାଇଛେଁ। ତାରପରେ କିଛି ନୁନ୍ ନେଇଯାଇଛେଁ ଆଉ ତେଲ୍ ନେଇଯାଇଛେଁ। ଦେଖୁନ୍, ଆଉ ଗୋଟେ ବଡ଼ ସାଇଜ୍ର ପିଆଜକେ ମୁଇଁ ଏନ୍ତା ଚପ୍ କରି କାଟି ନେଇଯାଇଛେଁ। ତାରପରେ ମୁଇଁ ଗ୍ରୀନ୍ ମଟରକେ ଏନ୍ତା ଛାଲି ଛଡ଼େଇକିରି ନେଇଯାଇଛେଁ। ତାରପରେ ମୁଇଁ ଗୋଟେ ଚାମଚର ମୁଇଁ ଏଖେନ୍ ପାନମୋହରି ନେଇଯାଇଛେଁ। ତ ଚାଲୁନ୍, ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ କରିକିରି କଢ଼େଇ ଗରମ କରିଦେଲି। କଢ଼େଇ ମୋର ଗରମ ହେଇଗଲାନ। ମୁଇଁ ତେଲ୍ ଆଡ଼୍ କରିଦେଇଛେଁ 3 ଚାମଚ। ତାରପରେ ମୁଇଁ ଗୋଟେ ଚାମଚର ଏଇନା ମୁଇଁ ପାନମୋହରି ଦେଇଦେଲି। ପାନମୋହରି ମୋର ଫୁଟି ଆସିଲାନ। ତାରପରେ ଯେନ୍ ମୁଇଁ ଚପ୍ କରି ରଖିଥିଲି ପିଆଜକେ, ମୁଇଁ ତାକେ ଆଡ଼୍ କରିଦଉଛେଁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ପିଆଜକେ ମୁଇଁ କିଛି ସମୟ ଭାଜୁଛେଁ, ଯେନ୍ତାକି ବ୍ରାଉନ୍ କଲର୍ ହେଇଯିବା। ଦେଖୁନ୍, ବ୍ରାଉନ୍ କଲର୍ ହେଇଗଲାନ। ଏଥି ମୁଇଁ ଏଖେନ୍ ଅଦା ଲେସୁନ୍ ଆଡ଼୍ କରିଦେଲି, ଯେନ୍ତାକି ମିଶିଯିବା, ଯେନ୍ତା ଅଦା ରସୁଣର କଞ୍ଚା ସ୍ମେଲ୍ ପଲେଇ ଆଇବା, ଟିକେ ଫ୍ରାଏ କରିଦେବେ। ତାରପରେ ମୁଇଁ ଏଥି ଗ୍ରୀନ୍ ମଟରକେ ଆଡ଼୍ କରିଦେଲି। ତ ଟିକେ ମୁଇଁ ନୁନ୍ ଦେଇ ଦଉଛେଁ। ଗ୍ରୀନ୍ ମଟରଟା ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ତ ଏଇନା ମୁଇଁ ନୁନ୍ ଦେଇକିରି ଭଲସେ ଟିକେ ଘାଟି ଦଉଛେଁ ଆଉ 3 ମିନିଟ୍ର ଲାଗି ମୁଇଁ ଏଇନା ଢାପିଦେଲି। ଫ୍ଲେମ୍କେ ଲୋ ମିଡ଼ିୟମ୍ କରି ରଖିଥିବେ। ତ ଦେଖୁନ୍, ମଟର ଚନା ଅଧା ଅଧି ସିଝିଗଲାନ। ତାରପରେ ଏଇନା ମୁଇଁ ଗୁଣ୍ଡା ମସଲା ଏଖେନ୍ ଆଡ଼୍ କରିଦେବି। ତ ମୁଇଁ ହଳଦୀ ପାଉଡ଼ର ନେଇଥିଲି, ମୁଇଁ ତାକେ ଆଡ଼୍ କରିଦେଲି। ତାରପରେ ମର୍ଚି ପାଉଡ଼ର ମୁଇଁ ତାକେ ଆଡ଼୍ କରିଦଉଛେଁ। ତାରପରେ ଗରମ ମସଲା ମୁଇଁ ତାକେ ଆଡ଼୍ କରିଦେଲି। ଆମଚୁର ପାଉଡ଼ରଟା ସବୁଠୁ ଲାଷ୍ଟରେ ଆଡ଼୍ କର୍ମା। ତ ମସଲା ସବୁ ମୋର୍ ଶୁଖା ଶୁଖା ଲାଗୁଛେ, ତ ମୁଇଁ ଇନେ ଟିକେ ଜଷ୍ଟ ପାଏନ୍ ଆଡ଼୍ କରିଦେଲି। ତାରପରେ ମୁଇଁ ଇନେ ସବୁଆଡ଼େ ମିକ୍ସ କରିଦଉଛେ ମସଲାକେ। ଦେଖୁନ୍, ମୋର୍ ମସଲା ସବୁ ମିକ୍ସ ହେଇଗଲାନ। ଆଉ ଯେନ୍ ମୁଇଁ 4ଟା ଆଲୁକେ ସିଝେଇଥିଲି, ତାକେ ମୁଇଁ ଚିଟକି ଦେଇଛେଁ ଟିକେ, ତାକେ ମୁଇଁ ଏଖେନ୍ ଆଡ଼୍ କରିଦେଲି ଏଥି। ଦେଖୁନ୍, ମସଲା ସାଙ୍ଗେ ମୋର୍ ଆଲୁକେ ସବୁଆଡ଼େ ମିକ୍ସ କରିଦଉଛେଁ। ଏନ୍ତା 3ରୁ 4 ମିନିଟ୍ ଏନ୍ତା ସବୁଆଡ଼େ କଷବେ ଭଲସେ ଆଲୁକେ ମସଲା ସାଙ୍ଗେ। ତାରପରେ ଏନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ତାରପରେ ମୁଇଁ ଅଧା ଚାମଚର ଏନେ ଆମଚୁର ପାଉଡ଼ର ଆଡ଼୍ କରିଦେଲି। ତାରପରେ ଭଲସେ ମୁଇଁ ସବୁ ମସଲା ଯେନ୍ତା ଆଲୁ ସାଙ୍ଗେ କଷି ହେବା, ମୁଇଁ ଏନ୍ତା ସବୁଆଡ଼େ ମିକ୍ସ କରୁଛେଁ। ତ ଦେଖୁନ୍, ମୋର୍ ଆଲୁ ପୁର ରେଡ଼ି ହେଇଗଲା। ତ ଚାଲୁନ୍, ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କର୍ମା। ଯେନ୍ ମୁଇଁ 15 ମିନିଟ୍ର ମଇଦା ଚିଟକାକେ ମୁଇଁ ଯେନ୍ ରଖିଥିଲି, ତାକେ ଲେମ୍ବୁ ସାଇଜ୍ର ଏଖେନ୍ ସବୁଟାକେ ଗୁଲା ବନେଇ ନେବି। ତ ଦେଖୁନ୍, ମୁଇଁ ଏନେ ଗୁଟେ ବତେଇ ଦଉଛେଁ। ତ ଦେଖୁନ୍, ମୋର୍ ଗୁଲା ରେଡ଼ି ହେଇଗଲାନ। ତାରପରେ ମୁଇଁ ବେଲନା ପିଢ଼ାରେ ଚାରି ସାଇଡ଼୍ ଆଡ଼େ ମୁଇଁ ଏନ୍ତା ବେଲି ଦଉଛେଁ। ବେଲି ସାରିଲା ବାଦ ମଝାନୁ ଛୁରୀ ଥି କଟ୍ ଲଗେଇ ଦଉଛେଁ। ତାରପରେ ମୁଇଁ ଏଖେନ୍ ଫୋଲ୍ଡ କରିନେବି। ଗୋଟେ ସାଇଡ଼୍ରେ ପାଏନ୍ ଦେଇଦେଲି, ତାର ଉପରେ ମୁଇଁ ଆଉ ଗୋଟେ ସାଇଡ଼୍କେ ଚପକେଇ ଦଉଛେଁ। ପାଏନ୍ ନି ଦେଲେ ନି ଚପକେ। ତାରପରେ ମୁଇଁ ଯେନ୍ ଆଲୁ ପୁରକେ ଦେଇ ରଖିଥିଲି, ମୁଇଁ ତାକେ ହିଁ ଏଥି ଦେଇ ଦଉଛେଁ ଭିତରେ। ମୁଡ଼ିଥିଲି ଗୋଟେ ସାଇଡ଼୍, ତାର ଅପୋଜିଟ୍ ସାଇଡ଼୍ଟା ମୁଡ଼ିଦେଲି। ତାର ଉପରେ ଫିର୍ ପାଏନ୍ ଦେଇକିରି ମୁଇଁ ଦୁହି ସାଇଡ଼୍କେ ଚପକେଇ ଦଉଛେଁ। ତ ଏନ୍ତା ସବୁ ସମୋସା ଗୁରାକେ ବନାବେ। ତ ଦେଖୁନ୍, ମୋର୍ ସମୋସା ସବୁ ରେଡ଼ି ହେଇଗଲାନ। ତ ଚାଲୁନ୍ ଛାନ୍ମା ଏଟାକେ। ଛାନବାର୍ ଲାଗି ମୁଇଁ ତେଲ୍କେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଥିଲି। ବେଶୀ ତେଲ୍ରେ ଛାଣଲେ, ବେଶୀ ହାଇ ଫ୍ଲେମ୍ରେ ଛାଣଲେ ସମୋସା ନି ସିଝେ ଆଉ ଜଲ୍ଦି କଲା ପଡ଼ିଯିବା, ଲାଲ୍ ହେଇଯିବା, ପୁଡ଼ିଯିସି। ତ ଦେଖୁନ୍, ମୁଇଁ ଲୋ ଫ୍ଲେମ୍ ହିଁ କରିଦେଲି ଏଖେନ୍ ଆଉ ସବୁ ସମୋସା ଗୁଡ଼ାକେ ଇନେ ମୁଇଁ ଦେଇ ଦଉଛେଁ। ସମୋସା ଛାନବାର୍ ଲାଗି ହେଲେ ବହୁତ ଟିକେ ତେଲ୍ ଲାଗ୍ସି।
ତ ମଝି ମଝିରେ ଏନ୍ତା ଟିକେ ଉଲ୍ଟଉଥିବେ, ଯେନ୍ତାକି ଟିକେ ଲାଲିହା ବ୍ରାଉନ୍ କଲର୍ ନି ହେବା, ସମୋସାଟା ଯେନ୍ତା କ୍ରିସ୍ପି ନି ଦିଶବା, ହେନ୍ତା ସବୁ ଉଲ୍ଟଉଥିବେ। ଦେଖୁନ୍, ସବୁଆଡ଼େ 2-3 ମିନିଟ୍ ଥରେ ଲେଖା ଏନ୍ତା ଉଲ୍ଟାବେ। ଫ୍ଲେମ୍କେ ପୁରା ଲୋ ହିଁ ରଖିଥିବେ। ଦେଖୁନ୍, ଟିକେ ଟିକେ ମୋର୍ ଲାଲିଆ କଲର୍ ହେଇ ଆସିଲାନ, ବ୍ରାଉନ୍ କଲର୍ ଦିଶୁଛେ। ଆଉ ଥରେ ମୁଇଁ ଉଲ୍ଟେଇ ଦଉଛେଁ। ତ ଦେଖୁନ୍, ମୋର୍ ସମୋସା ରେଡ଼ି ହେଇଗଲାନ। ଏନ୍ତା ସବୁ ସମୋସା ଗୁରାକେ ଆପଣମାନେ ଛାନବେ ଆଉ ଏଟାକେ ଜରୁର ଟ୍ରାଏ କରବେ ଘରେ। ଆଉ କେନ୍ତା ଲାଗଲା ଯେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଯଦି ଚ୍ୟାନେଲରେ ନୂଆ ଚ୍ୟାନେଲରେ, ମୋର୍ ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଦେଖୁନ୍, ମୋର୍ ସମୋସା ସବୁ ରେଡ଼ି ହେଇଗଲାନ। ଆପଣମାନେ ଏଇଟା ନିଶ୍ଚୟ ଟ୍ରାଏ କରିବେ।